ଚାରିଆଡ଼େ ପାଣିର ଭଉଁରୀ, ତା ଭିତରେ ଡଙ୍ଗା ଏବଂ ସେହି ଡଙ୍ଗା ଭିତରେ ଗୋଟିଏ କାଠ ବାକ୍ସରେ ଦଉଡ଼ିରେ ବନ୍ଧା ହୋଇଥିବା ଦୁଇଟି ଓଧ ଖାଦ୍ୟ ପାଇଁ ଚାତକ ଭଳି ଚାହିଁ ରହିଛନ୍ତି। ଠିକ୍ ସେତିକି ବେଳେ ଏକ ମାଛଧରାଳି ସେମାନଙ୍କ ମନର କଥା ବୁଝିପାରି ସେହି କାଠ ବାକ୍ସର ଘୋଡ଼ଣୀକୁ ଉଠାଏ ଏବଂ ସେମାନଙ୍କୁ ସେ ପଞ୍ଜୁରୀରୁ ବାହାର କରି ବାହାରେ ବିଛାଇଥିବା ମାଛଗୁଡ଼ିକୁ ଖାଇବାକୁ ଦିଏ। ଏହାସହ ସେହି ମାଛଧରାଳି ମାଛ ଧରିବା ପାଇଁ ଦୁଇ ଓଧଙ୍କୁ ବ୍ୟବହାର କରେ। ପ୍ରତ୍ୟେକ ବର୍ଷ ଏହି ମାଛଧରାଳିମାନେ ମାଛ ଧରିବା ପାଇଁ ନଦୀକୁ ପଳାଇ ଯାଆନ୍ତି। ମାଛଧରାଳିଙ୍କ କହିବା ଅନୁସାରେ ସେ ଓଧଗୁଡ଼ିକୁ ବହୁତ ପସନ୍ଦ କରନ୍ତି ଏବଂ ଓଧମାନଙ୍କ ପାଇଁ ସେମାନଙ୍କର ଗୁଜୁରାଣ ମେଣ୍ଟିଥାଏ। ନଦୀର ପ୍ରଖର ସ୍ରୋତରେ ସେମାନେ ଓଧମାନଙ୍କୁ ମାଛ ଧରିବାର ତାଲିମ ଦେବା ପାଇଁ ପହଁରିବାକୁ ଛାଡ଼ି ଦିଅନ୍ତି। କିନ୍ତୁ ବେଳେବେଳେ ଓଧଗୁଡ଼ିକ ଜାଲରେ ଫସିଯିବା ଫଳରେ ତାଙ୍କର ପୋଷଣାହାରୀ ମାଛଧରାଳିଙ୍କ ସହ ଦୁର୍ବ୍ୟବହାର କରିଥାନ୍ତି। ତାପରେ ଯେମିତି ସୂର୍ଯ୍ୟାସ୍ତ ହୁଏ, ମାଛଧରାଳିମାନେ ନିଆଁ ଲଗାଇ ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ଓଧଗୁଡ଼ିକ ସେହି କାଠର ବାକ୍ସ ଭିତରେ ଯାଇ ଶୋଇପଡ଼ନ୍ତି। Bureau report, live Odisha news.